ମୁଁ ସମିତି ସଭ୍ୟ ଇଛାପଡ଼ା ଜିପିର, ଆଉ ଆମର ଗାଁ ଭଦ୍ର ବ୍ୟକ୍ତି ଜନସାଧାରଣ ମୋତେ ଅଭିଯୋଗ କଲେ ତ ସମିତି ସଭ୍ୟ ହେଇଛୁ ବାବୁ, ଆଉ ଇ ରାସ୍ତା ଯେନ୍ ଯାଉଛି ଏଇଟା କେତେ ଟଙ୍କାର କାମ ବଏଲେ ମୋତେ। ତାପରେ ଆମେ ଯାଇକି ଫୋନ୍ କଲି ଆମର ସମ ପାତ୍ର ଯେ ଆଜ୍ଞାଙ୍କୁ। ଆଜ୍ଞା ମୋତେ କହିଲେ ଯେ ତମେ ଜାନିକିରି କାଣା କରବ, ଯେତେ ଟଙ୍କାର କାମ ହେଲା କି ନି ହେଲା, ତମେ ଜାନିକିରି କାଣା କରବ? ନା, ଏଇଟା ଠିକ୍ କଥା କହିଲେ ଆଜ୍ଞା ଯେ ପିଲର କେନ୍ତା କାମ ଆରମ୍ଭ ହେବା ପୂର୍ବରୁ ମାନେ ଫଳକ ତିଆରି ହେସି ଆଜ୍ଞା, ଆର୍ ତାର କଷ୍ଟ ଲେଖାଯାଏସି ବୋଲି ଯେତେବେଳେ ମୁଇଁ ସମ ପାତ୍ର ଜୀଙ୍କୁ ପଚରାଲି, ନା ନାଇଁ, କାମ ସରିଲା ପରେ ଯେ ଏକା ଫଳକ ତିଆରି ହେସି ଆର୍ ତାର ପଇସା ଲେଖାଯାଏସି ଅଟକଲ ପରିମାଣ। କିନ୍ତୁ ଏଇଟା ଅଛନ୍, କାଲି ତ କାମ କରୁଛନ୍, କରୁଥିଲେ, ସେମାନେ ବି ଅଛନ୍, ମାଟେ ଅଛନ୍, ଏମାନେ କାଲି କାମ କରୁଥିଲେ। ଭାଇ, ଏଇଟା ସେ ଫଳକ ଯେନ୍ଟା ପିଲର ଏବେ ତିଆରି କଲେ କି ନା ଆଗ ପୁରୁଣାଟା? ସେଟା ଯେନ୍ଟା ପିଲରଟା? ହଁ, ଦେଖୁନ୍, ମାନେ ଡରୁଛନ୍ ଆଜ୍ଞା, ଡରୁଛନ୍। ଯେହେତୁ ଠିକାଦାର ପ୍ରଭାବଶାଳୀ ବ୍ୟକ୍ତି ହେଇଥାଇପାରେ କିମ୍ବା ସେ ଯେଇ କିମ୍ବା ଏମାନକେ ଧମକ ଚମକ କାଣା ଥାଇପାରେ, ତେଣୁକରି ସେମାନେ କିଛି କହି ନି ପାରବାର୍। କିନ୍ତୁ ଦେଖୁନ୍ ଆଜ୍ଞା, ପୁରୁଣା ଫଳକ, ପୁରୁଣା ପିଲର ଦେଖୁନ୍, ପୁରୁଣା ପିଲର ଦେଖୁନ୍। ଏଇ ସାଇଡ଼୍ରେ ଲେଖା ହେଇଛେ, ଏଇ ସାଇଡ଼୍ରେ ଏଇଟା ଲେଖା ହେଇଛେ। ଦେଖୁନ୍, ପୁରା ଭଲ କରି ଦେଖ, ଭଲ କରି ଦେଖୁନ୍ ଆଜ୍ଞା, 2020, 21, 21 22ର ଏଇଟା, ଯେନ୍ଟାକି ସାର୍ ବୟାଦ ଟୁ ଭଣ୍ଡାରବାନୀ ଦୁଇ ମାନେ ଏଷ୍ଟିମେଟ୍ କଷ୍ଟ RS 2 ଲାଖ ଥିଲା। ଏଟା ପୁରୁଣା, ଏମାନେ ପୁରୁଣା ପିଲରରେ ହয়তো ଏଇନା ଲେଖିଦେଇ ପାରୁ ଥାଇପାରନ୍, କିନ୍ତୁ ଆଜ୍ଞା ଯେତେବେଳେ କାମ ଷ୍ଟାର୍ଟ ହେସି, ନୂଆ କାମ ଆରମ୍ଭ ହେସି, ନୂଆ କାମ ଆରମ୍ଭ ହେଲା ବେଲକେ ଆଜ୍ଞା ପିଲର ତିଆରି ହେସି, ଫଳକ ତିଆରି ହେସି, ତାପରେ କାମ ଷ୍ଟାର୍ଟ ହେସି। କିନ୍ତୁ ଦେଖୁନ୍, ଲକ୍ଷ ଲକ୍ଷ ଟଙ୍କା ଯେହେତୁ ଏନେ ମେଟାଲ ପଡ଼ୁଛେ, ଯାହା ଶୁଣବା ମାନେ ଜଣା ପଡ଼ୁଛେ, ଯେହେତୁ ଏନେ ମେଟାଲ ପଡ଼ୁଛେ ଆଜ୍ଞା ବୋଲେ ଏଇଟା ଲକ୍ଷ ଲକ୍ଷ ଟଙ୍କାର କାମ ହେଇଥାଇପାରେ। ଦେଖୁନ୍ ଏଇନା କେନ୍ତା ହିସାବରେ କରୁଛନ୍, ନା ମେଟାଲ ବି ନାହିଁ। ଦେଖୁନ୍, ଦେଖୁନ୍, କ୍ଲିୟର ଦେଖୁନ୍ ଆଜ୍ଞା, ମେଟାଲ ବି ନାହିଁ। ଆଉ ମେଟାଲ କେତେ ଇଞ୍ଚ ପଡ଼ବାର କଥା ମୁଇଁ ଜାଣିନି, ଯେହେତୁ ସମ ପାତ୍ର ଯେ ମୋର ଫୋନ୍କେ ରେସ୍ପନ୍ସ ନି କରି, ତୁମେ ଜାଣିଲା ପରେ କାଣା କର ବୋଲି। ଦେଖୁନ୍ ଏଇନା କାଣା ଚାଲିଛି ଏଇଟା ଦେଖୁନ୍, ମେଟାଲ ନାହିଁ, ମେଟାଲ ନାହିଁ। ଆଉ ଏ କାମ ଯେତେବେଳେ ହେଲା ଆଜ୍ଞା, ମେଟାଲ ଉପରେ ପାଣି ଦେବାର କଥା, ମେଟାଲ ଉପରେ ଯେତେ ହେତୁ କାମ ହେଇଛି ସାର୍, ସକାଳେ ମାନେ ପାଣି ଦେବାର କଥା, ପାଣି ତ ଦେଇନି କିମ୍ବା ଏବେ ଦେଇପାରେନ୍, ଯେହେତୁ ସକାଳ ହେଇଛେ, ସେଟା କହିବାଟା ବି ଭୁଲ ହେଇଥାଇପାରେ। କିନ୍ତୁ ଠିକ୍ ହିସାବରେ ସାର୍ ଏଇନା ମେଟାଲ ପଡ଼ି ନାହିଁ, ମେଟାଲ ପଡ଼ବାନି। ଦେଖୁନ୍, ଆଉ ତମେ ତ ଦେଖୁଛ ଭାଇ, ଏଇଟା ପୁରୁଣା ପିଲର ନା ନୂଆ ପିଲର?
ପୁରୁଣା ପିଲର।